ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷାରେ ରାଜଧାନୀର ଜୀବନଯାତ୍ରା ପ୍ରଭାବିତ ହୋଇଛି, କିନ୍ତୁ ସବୁଠୁ ଯନ୍ତ୍ରଣାଦାୟକ ହେଉଛି ରାଜଧାନୀର ରାଜରାସ୍ତାରେ ଖାଲ ଖମା ଯୋଗୁଁ ପାଣି ଜମିବା ଓ ମୁକୁଳା ଡ୍ରେନ୍, ଯାହା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବିଏମ୍ସିକୁ ଦାୟୀ କରିଛନ୍ତି। କିନ୍ତୁ ସେପଟେ ବିଏମ୍ସି ନୀରବ।
ଲଗାଣ ବର୍ଷାରେ ବେହାଲ ରାଜଧାନୀ, ପ୍ରଭାବିତ ହୋଇଛି ସ୍ମାର୍ଟ ସିଟିର ଜୀବନଯାତ୍ରା। କିନ୍ତୁ ବର୍ଷାର ଦୁଃଖଠୁ ବଳିଯାଇଛି ଡ୍ରେନ୍ ଓ ରାସ୍ତା ସମସ୍ୟା। ଖାଲ ଖମାରେ ଭର୍ତ୍ତି ରାସ୍ତା ପାଇଁ ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି ଗାଡ଼ି ଚାଳକ ଓ ପଥଚାରୀ। ସେପଟେ ରାଜଧାନୀର ଅନେକ ଅଞ୍ଚଳରେ ଏବେ ବି ମୁକୁଳା ପଡ଼ିଛି ଡ୍ରେନ୍। କେଉଁଠି କାମ ଚାଲିଛି ତ ଆଉ କେଉଁଠି ଏଯାଏଁ ବିଭାଗର ଦୃଷ୍ଟି ପଡ଼ିନି। ମାସ ମାସ ଧରି ଶ୍ରୀୟା ଛକରେ ରୋଡ କାମ ଚାଲିଛି। ବ୍ରହ୍ମେଶ୍ୱର ପାଟଣା, ସତ୍ୟନଗର, ବାଣୀବିହାର, ସିଆର୍ପି, ଏକାମ୍ର ଭିଲ୍ଲା ଛକ ଏପରିକି ଅନେକ ଅଞ୍ଚଳରେ ଡ୍ରେନ୍ ମୁକୁଳା ପଡ଼ିବା ସହ ଖାଲ ଖମା ଯୋଗୁଁ ରାସ୍ତାରେ ବି ପାଣି ଜମୁଛି।
ଆସିଥିଲି ତହସିଲ ଆସିଥିଲି, ଦେଖିଲା ବେଳକୁ ସବୁ ବନ୍ଦ ଅଛି କରୋନା ଯୋଗୁରୁ। ହଇରାଣ ହେଇ ଫେରିବାକୁ ପଡ଼ୁଛି। ଆଉ ଚାରିଆଡ଼େ ରାସ୍ତା ଫାସ୍ତା ଖୋଳା ହେଇଛି, ମାନେ ହଇରାଣ ସବୁ, ପାଣି ଫାଣି ଜମିକି ରହୁଛି ରାସ୍ତାରେ ବି। ଆସିଲା ବେଳକୁ ବହୁତ ହଇରାଣ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବିଏମ୍ସି ଖାଲି କହୁଛି, ଦେଖିଲା ବେଳକୁ କାମ ଫାମ ବି ଠିକ୍ସେ ବି ହେଉନି।
ପ୍ରବଳ ବର୍ଷା ହେଉଛି, କାମଧାମ କରିହେଉନି, ଘରୁ ବାହାରି ହେଉନି। ଦେଖୁନାହାନ୍ତି ତକଲିଫ, ରାସ୍ତାଘାଟ ସବୁ ଏଭଳିଆ ଅବସ୍ଥା ଅଛି, ଖାଲ ଫାଲ ହେଇକି ଯୋଉଠି ସେଠି ପାଣି ଫାଣି ଜମୁଛି, ଅସୁବିଧା ହେଉଛି। ଏଇଟା ଲଘୁଚାପ ବର୍ଷାରେ କିଛି କାହିଁ କିଛି ନାହିଁ।
ପ୍ରତିବର୍ଷ ବର୍ଷା ଦିନେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ରାଜଧାନୀ ବାସିନ୍ଦା। ବିଏମ୍ସିରେ ଫେରାଦ ହେଉଛନ୍ତି, କିନ୍ତୁ ଫଳ ଶୂନ। କେବଳ ପ୍ରତିଶ୍ରୁତି ଓ କାଗଜ କଲମରେ ସୀମିତ ରହୁଛି ବିଏମ୍ସିର କାମ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ସାର୍ ଅଫିସ୍ ଆସିଥିଲି, ଅଫିସ୍ ବଜାର ଗୋଟେ ଟାଇମ୍ ଖାଇବାକୁ ଯାଉଛି, ବର୍ଷା ତ ଏମିତି ହେଉଛି, ଚାରିଆଡ଼େ ଖାଲ, ଆଉ ଏମିତିଆ ଅସୁବିଧା ହେଉଛି, ମୁଁ କେମିତି ଯାଇପାରୁନି। ଚାରିଆଡ଼େ ବିଏମ୍ସି ଦେଖନ୍ତୁ, ଯୁଆଡ଼େ ଦେଖ ଖାଲି ଖାଲ ସାର୍ ଆଜ୍ଞା।
ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ରାଜଧାନୀର ସରୁନି ଡ୍ରେନ୍ କାମ, ଯାହାଫଳରେ ହଇରାଣ ହେଉଛନ୍ତି ଲୋକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷା ପରେ ପୁରୀରେ ବନ୍ୟା ସ୍ଥିତି। କିଞ୍ଚିତ ତଥା ଧାଉଡ଼ିଆ ନଦୀରେ ଆସିଛି ବନ୍ୟା ଜଳ। ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଅନେକ ଗାଁ ଏବେ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ପୁରୀ ସଦର ବ୍ଲକ ଉତ୍ତରକୋଣା ଗାଁର ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ସେହିପରି ନୂଆ ଗାଁରେ ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଲୋକଙ୍କ ସୁବିଧା ପାଇଁ ପ୍ରତିବର୍ଷ ଗୋଟିଏ ଡଙ୍ଗା ପ୍ରଦାନ କରିଥାନ୍ତି, ମାତ୍ର ଚଳିତ ବର୍ଷ ଡଙ୍ଗା ନ ମିଳିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପର୍ଯ୍ୟନ୍ତ ନଦୀରେ ବନ୍ୟା ଜଳ କମିନଥିବାରୁ ଉତ୍ତରକୋଣା ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟାରେ 28ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 9ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବନ୍ୟା ଆଶଙ୍କା ସାଙ୍ଗକୁ ଭୂସ୍ଖଳନ ଭଳି ପରିସ୍ଥିତି ନେଇ ସତର୍କ କରିଛି ପାଣିପାଗ ବିଭାଗ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ଏନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଏହାସହ ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ନୟାଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରାୟ ସମସ୍ତ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆପଣଙ୍କର ପାଖାପାଖି 9ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ମୁଖ୍ୟତଃ ଭାବରେ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 27 ତାରିଖ ଅର୍ଥାତ୍ ଆଜି, ଆସନ୍ତାକାଲି ଏବଂ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଆଗାମୀ 2 ଦିନରେ ଯେଉଁ ବର୍ଷା ହେବ, କିଛି ଅଞ୍ଚଳରେ ବର୍ଷା ହେବ, ତେବେ ଆମର ଜଳସମ୍ପଦ ବିଭାଗର ଯେଉଁ ରିଜର୍ଭର ଗୁଡ଼ିକ ଅଛି, ମେଜର ବନ୍ୟା ହେବାର ସମ୍ଭାବନା ନହେଇପାରେ। ତଥାପି ଆମେ ସମସ୍ତେ ସତର୍କ ଅଛୁ।
ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। 26 ଓ 27 ଅଧିକ ବର୍ଷା ରହିବ। ତେବେ ଆସନ୍ତାକାଲିଠାରୁ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ। ମହାନଦୀ ଉପର ମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀ ଫୁଲିବ। ଫଳରେ ମହାନଦୀ ତଳମୁଣ୍ଡରେ ବନ୍ୟା ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ବୈତରଣୀ ନଦୀ ଜଳସ୍ତର ବଢ଼ିବାର ସମ୍ଭାବନା ଅଧିକ ରହିଛି।
ମହାନଦୀରେ ପାଣି ଫୁଲିପାରେ। ଯଦି ମହାନଦୀ ପାଣି ଫୁଲିବ, ଯଦି ତଳମୁଣ୍ଡରେ ବର୍ଷା ନାହିଁ, ବିଶେଷ କରି ଉପକୂଳରେ, କିନ୍ତୁ ଯେତେ ମହାନଦୀ ଶାଖା ନଦୀ ଅଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଟା ମଧ୍ୟ ପାଣି ଫୁଲିବାର ସମ୍ଭାବନା ଅଛି। ୟା ସହିତ ବ୍ରାହ୍ମଣୀ ନଦୀରେ ମଧ୍ୟ କିଛି ପାଣି ଫୁଲିପାରେ, ଯେହେତୁ ସୁନ୍ଦରଗଡ଼ରେ ଭାରି ବର୍ଷା ସମ୍ଭାବନା ଅଛି।
କଟକ ଓ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବ। ପ୍ରାୟ 20 ସେଣ୍ଟିମିଟର ବର୍ଷା ନେଇ ଆକଳନ କରାଯାଇଛି। ସେପଟେ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି ମତ୍ସ୍ୟଜୀବୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। କହିଛନ୍ତି, କେବଳ ଦକ୍ଷିଣ ଓଡ଼ିଶାକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ବର୍ଷା ଜାରି ରହିଛି। ଉପରମୁଣ୍ଡ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଆଜି ବର୍ଷା ସମ୍ଭାବନା ନାହିଁ। ବାଲେଶ୍ୱର ଜଳକା ନଦୀକୁ ଛାଡ଼ି ଅନ୍ୟ ସବୁ ନଦୀ ବିପଦ ସଂକେତ ତଳେ ରହିଛି। ହୀରାକୁଦ ଜଳଭଣ୍ଡାରର 16ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 48ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି। ସୁରକ୍ଷା ପାଇଁ ବିଭାଗ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ଆମର ଯେହେତୁ ନଦୀ ଗୁଡ଼ିକ ଯଥେଷ୍ଟ ତଳେ ପ୍ରବାହିତ ହେଉଛି ବିପଦ ସଂକେତର, ତେଣୁ ଆମେ ଭାବୁନୁ ଯେ କିଛି ଆମର ଗୋଟେ ବନ୍ୟା ସ୍ଥିତି, ବର୍ତ୍ତମାନ ବନ୍ୟା ସ୍ଥିତି କୌଣସି ଜାଗାରେ ନାହିଁ। ବନ୍ୟା ଆପଣ ଦେଖିବେ, ସବୁ ବର୍ଷ ଦେଖିବେ, ବର୍ଷା ଦିନେ ବର୍ଷା ନଈରେ ଥିବ, କିଛି ନା କିଛି ବର୍ଷା ହେଉଛି, ନଈରେ ଟିକେ ପାଣି ପ୍ରବାହିତ ହେଉଥିବ। ଏଇଟା ତ ଖରା ଦିନ ନୁହଁ ଯେ ପାଣି ସମ୍ପୂର୍ଣ୍ଣ ଶୁଖିକି ଥିବ, ତେଣୁ କିଛି ପାଣି ଥିବ। କିନ୍ତୁ ମୋର କହିବା କଥା ଯେ ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମର ବିପଦ ସଂକେତ ତଳେ ହିଁ ପ୍ରବାହିତ ହେଉଛି।
ସୋମବାର ଦିନ କରୋନା ସଂକ୍ରମଣରେ ସାରା ରାଜ୍ୟରେ ଟପ୍ ଥିବା କଟକ ଜିଲ୍ଲାର କରୋନା ମିଟର ଆଜି ତଳକୁ ଖସିଛି। ହେଲେ ବିପଦ ଟଳିନି। ଆଗାମୀ କିଛି ଦିନ ମଧ୍ୟରେ କଟକ ସହରରେ କୋଭିଡ ସଂକ୍ରମଣ ଶିଖର ଛୁଇଁବ ବୋଲି ଆଶଙ୍କା କରିଛି କଟକ ମହାନଗର ନିଗମ। ଏମିତିକି ପ୍ରତିଦିନ ପ୍ରାୟ 300 ନୂଆ ରୋଗୀ ଚିହ୍ନଟ ହୋଇପାରନ୍ତି ବୋଲି ମହାନଗର ନିଗମ ଆକଳନ କରିଛି।
କଟକ ସହରରେ ଶିଖର ଛୁଇଁବ କୋଭିଡ ସଂକ୍ରମଣ। ଆଗାମୀ କିଛି ଦିନ ଭିତରେ ସହରରେ ପ୍ରତିଦିନ ହାରାହାରି 300 ନୂଆ ଆକ୍ରାନ୍ତ ଚିହ୍ନଟ ହେବେ। ବିଶେଷ କରି ସହରରେ ବିଗତ କିଛି ଦିନର ତଥ୍ୟ, କରୋନା ସ୍ଥିତି ଏବଂ ପରୀକ୍ଷା ରିପୋର୍ଟକୁ ଆଧାର କରି ଏହି ପୂର୍ବାନୁମାନ କରିଛି ସିଏମ୍ସି। ପୂର୍ବରୁ ଦିନକୁ ପ୍ରାୟ 1500ଟି ଟେଷ୍ଟ ହେଉଥିବା ବେଳେ ଏବେ ଟେଷ୍ଟ ସଂଖ୍ୟାକୁ 2500ରୁ 3000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହ ଗୋଟିଏ ଗୋଟିଏ କ୍ଲଷ୍ଟରରୁ ବହୁ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟୁଥିବା କହିଛନ୍ତି ସିଏମ୍ସି କମିଶନର।
ଆମେ ଏବେ ଯୋଉଟା ପ୍ଲାନ୍ କରିଛୁ, ଏବେ ଆଜି ସଦଗୁରୁଟା ବି ଆକ୍ଟିଭେଟ୍ କରିଦିଆଯାଇଛି। ତ out of 150 beds we are planning to keep around 24 ICUs and 31 semi ICU. We are doing more than 2500 tests per day. 2500 ଆଉ 3000 ର ରେଞ୍ଜ ଭିତରେ ରହୁଛି ଟୋଟାଲ ଟେଷ୍ଟ। ଆଉ ଡିଷ୍ଟ୍ରିକ୍ଟରୁ ଦେଖିବା ତ ସେମାନେ ତ ଆଉ କରୁଛନ୍ତି।
ଜୁଲାଇ ମାସ ଶେଷ ସୁଦ୍ଧା କଟକ ଜିଲ୍ଲାରେ ମୋଟ 2281 ଜଣ ସଂକ୍ରମିତ ହୋଇଥିବା ବେଳେ ଅଗଷ୍ଟ 25 ସୁଦ୍ଧା 3887 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି ଜୁଲାଇ 31 ତାରିଖ ସୁଦ୍ଧା କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 906ରେ ଥିବାବେଳେ ସୋମବାର ସୁଦ୍ଧା ଏହି ସଂଖ୍ୟା 3528ରେ ପହଞ୍ଚିଛି। ଅର୍ଥାତ୍ 24 ଦିନରେ ଚିହ୍ନଟ ହୋଇଛନ୍ତି 2622 ଜଣ।
ଆମର ଯେଉଁ ଭିତ୍ତିଭୂମି ରହିଛି, କୋଭିଡ଼ର ଭିତ୍ତିଭୂମି ରହିଛି, ତାକୁ ଆମେ ସୁଦୃଢ଼ କରୁଛୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେଭଳି କିଛି ଅଭାବ ନାହିଁ, ଆଉ କିନ୍ତୁ ଆମେ ତାକୁ ଆହୁରି କେମିତି ଷ୍ଟ୍ରିମଲାଇନ୍ କରାଯିବ ଏବଂ ସବୁ ରୋଗୀ କେମିତି ଭାବରେ ଚିକିତ୍ସା ପାଇପାରିବେ ସେ ବିଷୟରେ ଆମେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ କଟକ ସହରରେ ସଂକ୍ରମଣ ବଢ଼ିବା ପରେ ଧୀରେ ଧୀରେ ନିମ୍ନଗାମୀ ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁହଁରେ କୋଭିଡ ଯୋଦ୍ଧା, ଲୋକଙ୍କୁ ସେବା ଯୋଗାଉଥିବା, ସଚେତନତାର ବାର୍ତ୍ତା ଦେଉଥିବା ବ୍ୟକ୍ତିବିଶେଷ ଏବେ କରୋନା ସଂକ୍ରମିତ।
ଖୋଦ୍ ରାଜଧାନୀରେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି କୋଭିଡ ଯୋଦ୍ଧା, ଯାହା ଏବେ ରାଜଧାନୀ ପାଇଁ ଚିନ୍ତା ବଢ଼ାଇଛି।
ମାର୍ଚ୍ଚରେ ପ୍ରଥମେ କରୋନା ଚିହ୍ନଟ ପରେ ହଟସ୍ପଟ ପାଲଟିଥିଲା ଭୁବନେଶ୍ୱର। ତାପରେ ପରିସ୍ଥିତି ବଦଳିଗଲା, ସ୍ୱାଭାବିକ ହୋଇଥିଲା ଜୀବନଯାତ୍ରା। କିନ୍ତୁ ଏବେ ସ୍ଥିତି ସଙ୍ଗୀନ। ସ୍ମାର୍ଟ ସିଟି ଏବେ କରୋନା କବଳରେ। ସାଧାରଣ ଲୋକଙ୍କ ସହ କରୋନା ଆକ୍ରାନ୍ତ ହୋଇଛନ୍ତି କରୋନା ଯୋଦ୍ଧା। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 400ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ପଜିଟିଭ ଚିହ୍ନଟ ହୋଇସାରିଲେଣି। ସ୍ୱାସ୍ଥ୍ୟକର୍ମୀମାନେ ରୋଗୀଙ୍କ ସଂସ୍ପର୍ଶରେ ଅଧିକ ଆସୁଛନ୍ତି। ତା ସହ ଫିଲ୍ଡରେ କାମ କରୁଥିବା କର୍ମୀମାନେ ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା ସଂକ୍ରମିତ ହେଉଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟକର୍ମୀ।
ପିପି କିଟ୍ ଯୋଗାଇ ଦେବା ଦରକାର ପ୍ରୋଭାଇଡରମାନଙ୍କୁ ଏବଂ ପ୍ରପର ଟ୍ରେନିଂ ଗ୍ରାସରୁଟ୍ ହେଲ୍ଥ ୱାର୍କରମାନଙ୍କୁ ଯୋଗାଇ ଦେବା କଥା। ଏବଂ ଏବେ ଯେତେବେଳେ ଆସୁଛି ଅଧିକା ମାତ୍ରାରେ ପିପି ୟୁଜ୍ କଲା ପରେ ବି ସେମାନଙ୍କୁ ହେଉଛି, ତେଣୁ ଆଉ ଥରେ ଇନକ୍ୱାରି ହେବା ଦରକାର। ଯେଉଁ ପିପି କିଟ୍ ସରକାର କିଣିଛନ୍ତି ସେଗୁଡ଼ାର ମାନ ଏବଂ ସେମାନଙ୍କର ଏଫିକେସି ଠିକ୍ ଅଛି କି ନାହିଁ ତାକୁ ଆଉ ଥରେ ଆକଳନ କରିବାର ଆବଶ୍ୟକତା।
ଏବେ ପ୍ରାୟ 200 ପୋଲିସ କର୍ମୀ କରୋନା ସଂକ୍ରମିତ। ନିୟମିତ ସେବା ଯୋଗାଇବା ନେଇ ବିଭିନ୍ନ ଛକ ବଜାର ସହ ସହରର ଗଳିକନ୍ଦିରେ ପୋଲିସ କର୍ମୀ ସଜାଗ ଅଛନ୍ତି। ସିଧାସଳଖ ବହୁ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯାହାଦ୍ୱାରା ସଂକ୍ରମଣ ବ୍ୟାପୁଛି। ତେବେ କର୍ତ୍ତବ୍ୟ ଆଗରେ କରୋନା ଭୟ ନାହିଁ ବୋଲି କହୁଛନ୍ତି ପୋଲିସ କର୍ମଚାରୀ। ସେପଟେ ବିଏମସି ପକ୍ଷରୁ ୱାର୍ଡରୁ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରୁଛି ସଚେତକ ଗାଡ଼ି। ସହର ଭିତରେ ଏଭଳି 8ଟି ଗାଡ଼ି ବୁଲୁଛି। ପ୍ରତିଦିନ 4ରୁ 5ଟି ୱାର୍ଡ କଭର କରାଯାଉଛି ବୋଲି ବିଏମସି ପକ୍ଷରୁ କୁହାଯାଇଛି।
କୋଭିଡ ଆକ୍ରାନ୍ତ ତ ହେଉଛନ୍ତି, ତଥାପି ତ ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। ପ୍ରଥମେ ଆମର କର୍ତ୍ତବ୍ୟ, ତାପରେ ଆମେ ଯାହା କିଛି ଚିନ୍ତା କରିବା। କିନ୍ତୁ କୋଭିଡ ହେଉ ବା ବର୍ଷା ହେଉ, ଯାହା କିଛି ବି ହେଲେ ବି ଆମକୁ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ।
ଲୋକ ବହୁତ ସଚେତନ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ତ ଲୋକ ତ ସଚେତନ ରହିଥାନ୍ତା, ରୋଗ ବର୍ତ୍ତମାନ ଭୁବନେଶ୍ୱର ଏତେ ମାଡ଼ି ନଥାନ୍ତା। ଯେହେତୁ ଲୋକ ସଚେତନ ନ ହୋଇଛନ୍ତି, ବିଏମସି ବର୍ତ୍ତମାନ ଷ୍ଟେପ୍ ନେଇଛି, ପ୍ରତ୍ୟେକ ଗଳିକନ୍ଦିରେ ଏତେ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ସଚେତନ କରାଯାଉ।
7000 ଟପିଛି ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 23 ଦିନରେ 4500 ପାର କରିଛି ପଜିଟିଭ ସଂଖ୍ୟା। ଏମିତି କୌଣସି ସାହି ନାହିଁ, ବସ୍ତି ନାହିଁ କି କଲୋନୀ ନାହିଁ ଯେଉଁଠି କରୋନା ଆକ୍ରାନ୍ତ ନାହାନ୍ତି। ଏପରି ସ୍ଥିତିରେ କରୋନା ଯୋଦ୍ଧାଙ୍କୁ ସଂକ୍ରମଣ ବଢୁଥିବାରୁ ଚିନ୍ତା ବଢ଼ିବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ମିଳିଲା ସଫଳତା। ଅନୁଷ୍ଠାନ ପକ୍ଷରୁ ନିର୍ମାଣ କରାଯାଇଥିବା ତିନୋଟି ମେସିନ୍କୁ କେନ୍ଦ୍ର ଦକ୍ଷତା ବିକାଶ ଓ ଔଦ୍ୟୋଗିକ ବିଭାଗର ପେଟେଣ୍ଟ ଜର୍ନାଲରେ ସ୍ଥାନ ମିଳିଛି। ଆଇଆଇଟି ଓ ଏନ୍ଆଇଟି ଭଳି ଦେଶର ନାମକରା ଶିକ୍ଷାନୁଷ୍ଠାନ ଓ ଗବେଷଣା ଶିକ୍ଷାନୁଷ୍ଠାନ କ୍ଲବରେ ସାମିଲ ହୋଇଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ।
କରୋନା ମୁକାବିଲା ଲାଗି ନୂଆ ଉଦ୍ଭାବନ କରି ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ସାନିଟାଇଜେସନ ପ୍ରକ୍ରିୟାକୁ ସରଳ କରିବା ଲାଗି ପ୍ରସ୍ତୁତ ହୋଇଛି ରୋବ୍ ୱାରିୟର। ଯାତ୍ରୀବାହୀ ବସ୍କୁ ଅତି ସହଜରେ ସାନିଟାଇଜ କରିପାରିବ ଏହି ମେସିନ୍। ରୋବ୍ ୱାରିୟରକୁ 1 ଘଣ୍ଟା ଚାର୍ଜ କରିବା ଦ୍ୱାରା 1.5 ଘଣ୍ଟା ପର୍ଯ୍ୟନ୍ତ ସାନିଟାଇଜର କରିପାରିବ। ସେହିପରି ୟୁଭିସି ସୋଲ୍ ସାନିଟାଇଜର ମଧ୍ୟ ନିର୍ମାଣ କରିଛନ୍ତି ଆଇଟିଆଇର ଶିକ୍ଷକମାନେ। ଏହି ସୋଲ୍ ସାନିଟାଇଜର 9 ସେକେଣ୍ଡ ମଧ୍ୟରେ ଜୋତାକୁ ସାନିଟାଇଜର କରି ଭୂତାଣୁକୁ ମାରିପାରିବ। ଏହା ସହିତ ଅନୁଷ୍ଠାନ ପକ୍ଷରୁ ନିର୍ମିତ ମୋବାଇଲ ସ୍ୱାବ୍ କଲେକ୍ସନ କାଓସ୍କ ମଧ୍ୟ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କୁ ବେଶ୍ ସହାୟକ ହୋଇପାରୁଛି।
ଆକ୍ଚୁଆଲି ଏଇଟା ଆଜ୍ଞା କରାହେଇଛି ଆମର କୋଭିଡ଼-19 ପାଇଁ ଆଜ୍ଞା, ଯେଉଁଟାକି ଆମେ ବସ୍ଟାକୁ ଇଜିଲି ସାନିଟାଇଜ୍ କରିପାରୁନୁ, ତ ୟୁଭି ଲାଇଟ୍ ଦ୍ୱାରା ଆମେ କ'ଣ କରିବା ନା ସେ ଯେଉଁ ଡିଏନ୍ଏ, ଯେଉଁ ଜୀବାଣୁର ଡିଏନ୍ଏ ଅଛି ତାକୁ ଆମେ ଡିସଇଣ୍ଟିଗ୍ରେଟେଡ଼ କରିପାରିବା ସାର୍, ବୁଝିଲେ। ତେଣୁକରି ଆମେ ଏଇଟା ୟୁଜ୍ କଲୁ। ସେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଯେଉଁ ୟୁଭିସି ଲାଇଟ୍ ଅଛି ସେଇଟା ହିଁ ଡିସଇଣ୍ଟିଗ୍ରେଟ୍ କରେ ଜୀବାଣୁକୁ।
ପାଦ ତଳେ ଯେଉଁ ଚପଲ ସୋଲ୍ରେ ଆସୁଛି ଆମର ସବୁ ବ୍ୟାକ୍ଟେରିଆ, ତାକୁ ନଷ୍ଟ କରିବା ପାଇଁ ଆମେ ଏଇଟାକୁ ଇନୋଭେଟିଭ୍ କରିଥିଲୁ। ଯେହେତୁ ଇଣ୍ଡିଆରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଇନୋଭେଟ୍ କରିଛୁ ଆର କିଛି ନ୍ୟୁ ମଡ଼େଲରେ, ତ ଏପର୍ଯ୍ୟନ୍ତ କେହି ବି ଆକୁ ଇନୋଭେଟିଭ୍ ଆଇଡ଼ିଆ ନେଇକି କରିପାରିନାହାନ୍ତି। ସେଥିପାଇଁ ଆମେ ଆକୁ ପେଟେଣ୍ଟରେ ଆପ୍ଲାଏ କରିଥିଲୁ ଆଉ ପେଟେଣ୍ଟରେ ସେ ଆପ୍ରୁଭ୍ ହେଇକି ଆମକୁ ପେଟେଣ୍ଟ ସାର୍ଟିଫିକେଟ୍ ବି ମିଳିସାରିଛି।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ଏହି ତିନୋଟି ମେସିନ୍କୁ କେନ୍ଦ୍ର ଦକ୍ଷତା ବିକାଶ ଓ ଔଦ୍ୟୋଗିକ ବିଭାଗର ପେଟେଣ୍ଟ ଜର୍ନାଲରେ ସ୍ଥାନ ପାଇଛି। ଆଇଆଇଟି ଓ ଏନ୍ଆଇଟି ଭଳି ଦେଶର ନାମକରା ଶିକ୍ଷାନୁଷ୍ଠାନ ଓ ଗବେଷଣା ଶିକ୍ଷାନୁଷ୍ଠାନ କ୍ଲବରେ ସାମିଲ ହୋଇଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ।
ବ୍ରହ୍ମପୁର ଆଇଟିଆଇ ତିନିଟି ପ୍ୟାଟର୍ନ ବାହାର କରିଛି। ସେଇ ତିନିଟି ପ୍ୟାଟର୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲରେ ବର୍ତ୍ତମାନ ରହିଛି। ଆଉ ସେଇଥିପାଇଁ ଆମକୁ ସେଣ୍ଟ୍ରାଲର ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଶୁଭେଚ୍ଛା ଜଣାଇଛନ୍ତି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଛନ୍ତି।
ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ଅନେକ ମେସିନ୍ ଓ କଳାକୃତି ପୂର୍ବରୁ ବିଭିନ୍ନ ରେକର୍ଡରେ ସାମିଲ ହୋଇଥିବା ବେଳେ ପୁଣି ନୂଆ ସଫଳତା ମିଳିବା ଅନୁଷ୍ଠାନର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ବେଶ୍ ଉତ୍ସାହିତ କରିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଶସ୍ତା ହେଲା ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ। ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ପୂର୍ବରୁ କୋଭିଡ ଟେଷ୍ଟ ପାଇଁ 2200 ଟଙ୍କାର ଦେୟ ସ୍ଥିର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟର ଚାରୋଟି ସ୍ଥାନରେ ଘରୋଇ ଭାବେ ହୋଇପାରିବ ଆରଟିପିସିଆର ଟେଷ୍ଟ। ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲରେ ହେବ ଆରଟିପିସିଆର ଟେଷ୍ଟ। ସେହିପରି କିଟ୍ ଇନ୍ ଡିଏନ୍ଏ ଓ ଜେନେକ୍ସ ସଂସ୍ଥାରେ ବି ହୋଇପାରିବ ଟେଷ୍ଟ। ରାଜ୍ୟରେ ଶସ୍ତା ହେଲା ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ। ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ପୂର୍ବରୁ କୋଭିଡ ଟେଷ୍ଟ ପାଇଁ 2200 ଟଙ୍କାରେ ଦେୟ ସ୍ଥିର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟର ଚାରୋଟି ସ୍ଥାନରେ ଘରୋଇ ଭାବେ ହୋଇପାରିବ ଆରଟିପିସିଆର ଟେଷ୍ଟ। ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ସହଯୋଗୀ ଥବୀର ସାମଲ। ଥବୀର, ଏଣିକି ରାଜ୍ୟରେ ଶସ୍ତା ହେଲା ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ କରିବା, ଅର୍ଥାତ୍ ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ସବିଶେଷ ସୂଚନା କ'ଣ ରହୁଛି?
ଦେଖନ୍ତୁ, ବିଶେଷ କରି ଯାହା କିଛି ସମୟ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉଥିରେ କି ଏଣିକି ଆରଟିପିସିଆର ଟେଷ୍ଟ 1200 ଟଙ୍କାରେ ଦେଇ ଘରୋଇ ହସ୍ପିଟାଲ ଗୁଡ଼ିକରେ ଜଣେ ରୋଗୀ ଚାହିଁଲେ ନିଜର ଟେଷ୍ଟ କରିପାରିବେ, ଯାହା କୋଭିଡ ଟେଷ୍ଟ ବୋଲି କୁହାଯାଉଛି। ସେଇ ଟେଷ୍ଟ କରିବା ପାଇଁ ପୂର୍ବରୁ 2200 ଟଙ୍କା, 2200 ଟଙ୍କା ଦେବାକୁ ପଡୁଥିଲା, ଯୋଉଥିରେ କି ବର୍ତ୍ତମାନ ଲୋକଙ୍କ ଉପରେ ଗୋଟେ ଏଇଟା ଆର୍ଥିକ ବୋଝ ବା ଅଧିକ ବୋଝ ହିସାବରେ ପଡୁଥିଲା ଲୋକଙ୍କ ଉପରେ, ଯୋଉଥିରେ କି ଚାରିଆଡୁ ମଧ୍ୟ ଦାବି ଉଠିଥିଲା ଯେ ଏହାର ରିଲାକ୍ସେସନ ନେଇ। ତେଣୁ କିଛି ସମୟ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି, ଯୋଉଥିରେ କି ଏଣିକି ଆରଟିପିସିଆର ଟେଷ୍ଟ 1200 ଟଙ୍କାରେ ଜଣେ ଚାହିଁଲେ ଘରୋଇ ହସ୍ପିଟାଲରେ କରିପାରିବେ। ଆଉ ସେଇ ଚାରୋଟି ଘରୋଇ ହସ୍ପିଟାଲର ମଧ୍ୟ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ଯଦି ଆପଣ ଦେଖିବେ, ଆପୋଲୋ ହସ୍ପିଟାଲ ଭୁବନେଶ୍ୱର, ସମ୍ ହସ୍ପିଟାଲ, ତା ସାଙ୍ଗକୁ ଯଦି ଆପଣ ଦେଖିବେ କିଟ୍ର ମଧ୍ୟ ଏକ ସେକ୍ସନରେ କରାଯାଉଛି ଏବଂ ତା ସାଙ୍ଗକୁ ଜେନକ୍ସ ଡାଇଗ୍ନୋଷ୍ଟିକ୍ସରେ ମଧ୍ୟ ଏଇ ହସ୍ପିଟାଲରେ ଏଣିକି କରିପାରିବେ ଆରଟିପିସିଆର ଟେଷ୍ଟ ଏବଂ ଏଥିପାଇଁ ଜଣକ ଟେଷ୍ଟ ପିଛା 1200 ଟଙ୍କା ଦେବାକୁ ପଡିବ। ଯଦି ଆପଣ ଦେଖିବେ, ଯେହେତୁ ସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଉଛି ଏବଂ ହେଲ୍ଥ ସର୍ଭେ କରାଯାଉଛି ପ୍ରଶାସନିକ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ, ଯୋଉମାନେ ଚାହିଁଲେ ତୁରନ୍ତ ଏବଂ ଯଥାଶୀଘ୍ର କୋଭିଡ ଟେଷ୍ଟ ଘରେ ଘରୋଇ ହସ୍ପିଟାଲରେ କରିପାରିବେ, ତାହେଲେ ଏ କ୍ଷେତ୍ରରେ ରାଜ୍ୟ ସରକାର ସ୍ଥିର କରିଥିଲେ ଏକ ନିର୍ଦ୍ଧାରିତ ମୂଲ୍ୟ, ସେଇ ଅନୁସାରେ ଏଣିକି 1200 ଟଙ୍କା ଦେବାକୁ ପଡିବ, ଯାହାକି ପୂର୍ବ ରେଟ୍ ଥିଲା 2200 ଟଙ୍କା, ଏଣିକି 1200 ଟଙ୍କା। ଆ ଦ୍ୱାରା କଣ ହବ ନା, ଯୋଉମାନେ ଅଧିକ ମାତ୍ରାରେ ଆଗ୍ରହ ଦେଖାଇବେ ଟେଷ୍ଟିଂ କରିବା ପାଇଁ ଏବଂ ସଂକ୍ରମଣକୁ ଚିହ୍ନଟ କରିବା ଏବଂ ତାର ପ୍ରତିକାର ଏବଂ ପ୍ରତିଷେଧ କରିବା କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜେ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି।
ବିଲକୁଲ, ଯେହେତୁ ପୂର୍ବରୁ 2200 ଟଙ୍କା ଥିଲା, ବର୍ତ୍ତମାନ ଏଣିକି 1200 ଟଙ୍କାରେ ଆରଟିପିସିଆର ଟେଷ୍ଟ ହେବ। କାରଣ ଯେତେବେଳେ 2200 ଟଙ୍କା ଥିଲା, ସେତେବେଳେ କୋଉଠି ନା କୋଉଠି ନିମ୍ନ ଶ୍ରେଣୀର ଲୋକମାନେ ପଛଘୁଞ୍ଚା ଦଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ 1200 ଟଙ୍କାରେ ଆରଟିପିସିଆର ଟେଷ୍ଟ ହେବ, ତେବେ ଆଗକୁ ମଧ୍ୟ ଲୋକମାନେ ଆସିବେ। ତେବେ ଅପରପକ୍ଷରେ ଏଇ ଯୋଉ 1200 ଟଙ୍କା ଲାଗୁ କରାଯାଇଛି, କେବେଠାରୁ ଏହି ନିୟମ ଆରମ୍ଭ ହେବ?
ଦେଖନ୍ତୁ, ଯାହା ଆଜି ନୋଟିଫିକେସନ ହେଲା, ଏନେଇ ସମ୍ପୃକ୍ତ ଚାରୋଟି ଯାକ ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅବଗତ କରାଯାଇଛି ଏବଂ ଆଜି ଯାହା ନୋଟିଫିକେସନ ହବା ପରେ ଏଣିକି ଆସନ୍ତାକାଲିଠାରୁ ଏହାକୁ ବିଧିବଦ୍ଧ ଭାବରେ ଲାଗୁ କରାଯିବ ଏବଂ ଯୋଉମାନେ ଚାରୋଟି ହସ୍ପିଟାଲରେ ବାହାରୁ ଆସିବେ, ସେମାନେ ଏଇ ଚାରୋଟି ହସ୍ପିଟାଲ ମଧ୍ୟ ଏଇ ଟେଷ୍ଟ କରିପାରିବେ ଏବଂ ଯଦି ଏହାର କୌଣସି ଘରୋଇ ହସ୍ପିଟାଲ ଯଦି ଅଧିକ ଦାମ ଦାବି କରନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, କାରଣ ଏଇ ନୋଟିଫିକେସନରେ ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ପୂର୍ବରୁ 2200 ଟଙ୍କା ଯେହେତୁ ଅଧିକ ଚଢା ଥିଲା ଏବଂ ଅଧିକ ଦାମ ଥିଲା ବୋଲି ଯୋଉମାନେ ପଛଘୁଞ୍ଚା ହେଉଥିଲେ, ସେମାନଙ୍କ ପାଇଁ ଏବେ ଗୋଟେ ସୁବିଧା ହେଲା ଏବଂ 1200 ଟଙ୍କାରେ ଏଇ ସୁବିଧା ମଧ୍ୟ ସେମାନେ ନେଇପାରିବେ ଏବଂ ନିଜର ଆରଟିପିସିଆର ଟେଷ୍ଟ କରିପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଥବୀର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏ ମୋ ସହଯୋଗୀ ଥବୀର ସାମଲ ଥିଲେ, ସବିଶେଷ ଆଲୋଚନା କରୁଥିଲେ। ରାଜ୍ୟରେ ଶସ୍ତା ହେଲା ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ, ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ପୂର୍ବରୁ କୋଭିଡ ଟେଷ୍ଟ ପାଇଁ 2200 ଟଙ୍କାର ଦେୟ ସ୍ଥିର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟର ଚାରୋଟି ସ୍ଥାନରେ ଘରୋଇ ଭାବେ ହୋଇପାରିବ ଆରଟିପିସିଆର ଟେଷ୍ଟ। ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲ, ସେହିପରି କିଟ୍ ଇନ୍ ଡିଏନ୍ଏ ଏବଂ ଜେନେକ୍ସ ସଂସ୍ଥାରେ ବି ହୋଇପାରିବ ଟେଷ୍ଟ।
ପରବର୍ତ୍ତୀ ଖବରକୁ ଆସିବା। ବୁର୍ଲା ଭିସୁଟ ଓ ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ଇସ୍ରୋ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୁଝାମଣା। ଭିସୁଟର ଗୋଟିଏ ପରେ ଗୋଟିଏ ଉଚ୍ଚମାନର ଗବେଷଣା ଯୋଗୁଁ ଇସ୍ରୋ ଭାରତର ପ୍ରଥମ ଇନକ୍ୟୁବେସନ ସେଣ୍ଟର ଏଠାରେ ସ୍ଥାପନ ହେବ। ଇସ୍ରୋର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଭିସୁଟର ସମସ୍ତ ବିଭାଗ ଉପକରଣ ତଦାରଖ କରି ଫେରିଥିଲେ। ଆଜି ଦେଶର ପ୍ରଥମ ଇନକ୍ୟୁବେସନ ସେଣ୍ଟର ଭାବେ ବୁର୍ଲା ଭିସୁଟ ସହିତ ଇସ୍ରୋ ବୁଝାମଣା କରିଛି। କୋଭିଡ ଯୋଗୁଁ ଭର୍ଚୁଆଲ ମିଟିଂର ଆୟୋଜନ କରାଯାଇ ଏହି ଚୁକ୍ତି କରାଯାଇଛି। ଇସ୍ରୋ ନିର୍ଦ୍ଦେଶକ କେ ଶିବନ ଓ ଭିସୁଟ କୁଳପତି ଅଟଳ ଚୌଧୁରୀଙ୍କ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭିସୁଟର ଲାବୋରେଟୋରୀକୁ ଉଚ୍ଚ ଶକ୍ତି ସମ୍ପନ୍ନ ପାଇଁ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏମ୍ଓୟୁ ସ୍ୱାକ୍ଷରିତ ସମୟରେ ରାଜ୍ୟ ଦକ୍ଷତା ବିକାଶ ଓ କାରିଗରୀ କୌଶଳ ବିଭାଗ ସଚିବ ସଞ୍ଜୟ ସିଂ ଅନଲାଇନ୍ ଉପସ୍ଥିତ ରହିଥିଲେ। ଇସ୍ରୋରେ ଭିସୁଟ ପ୍ରବେଶ କରିଥିବାରୁ ଏହା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗର୍ବର ବିଷୟ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ସମୟ ସାରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା।